अदर स्टोर से ये हमारा लेटेस्ट स्टोर है, ठीक है। और अगर मैं काउंट बताऊं तो 114 स्टोर्स है ऑल इंडिया में बीएसएच के, और सीमेंस और बॉश के बहुत कम स्टोर्स है जो साथ में ओपन होते हैं, ठीक है। USP, many USPs are there. First तो it is of course German engineered brand, बहुत ही लेगेसी ब्रांड है दोनों, बॉश और सीमेंस almost 100 years old brands both. Bosch को इंडिया में 100 इयर्स प्लस हो गए। सीमेंस भी बहुत ही पुराना लेगेसी ब्रांड है, 1906 में सीमेंस होम अप्लायंसेज में इस्टेब्लिश हुआ था। तो दोनों ब्रांड्स की लेगेसी बहुत स्ट्रॉन्ग है और दोनों ब्रांड्स का परसेप्शन बहुत स्ट्रॉन्ग है एज प्रीमियम अप्लायंसेस।
ବେସିକାଲି ଆଜିକା ଡେଟ୍ରେ ଲାଇଫଷ୍ଟାଇଲ୍ ବହୁତ ଭଲ ହେଲାଣି, ବଢ଼ିଲାଣି। ତ ସେଇ ହିସାବରେ ଲାଇଫଷ୍ଟାଇଲ୍କୁ ମ୍ୟାଚ୍ କଲା ଭଳିଆ ଜିନିଷ, ମାନେ ଲାଇକ୍ ଅଲ୍ଟ୍ରା ପ୍ରିମିୟମ୍, ପ୍ରିମିୟମ୍ ରେଞ୍ଜର କୁକିଂ ୱେୟାର ସବୁ ଏଠି ଆଡପ୍ଟ କରାହେଇଛି। ଆଣ୍ଡ ବେସିକାଲି ଯେଉଁ ସିଟି ଆମର ଗ୍ରୋଥ୍ ହେଉଛି, ତା ପାଇଁ ଆମେ ସେଇଟାକୁ ଆଖି ରଖି ରଖି ଆଗକୁ ଭିଜନରେ ଏଟାକୁ ଆମେ କରୁଛୁ।
ସାର୍, ଗୋଟିଏ ସିଡ଼ି ତଳେ ଆପଣଙ୍କର ସବୁ ପ୍ରକାର ଜିନିଷ ମିଳୁଛି। କ'ଣ କ'ଣ ଆଇଟମ୍, କେତେ ରେଞ୍ଜ?
ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବି ରଖିଛୁ, ଅଲ୍ଟ୍ରା ଫ୍ୟାମିଲି ପାଇଁ ବି ରଖିଛୁ।
କ'ଣ ସବୁ ଆଇଟମ୍ ସବୁ ଆପଣଙ୍କ ପାଖରେ?
ଆମ ପାଖରେ କୁକିଂ ଟପ୍ ଅଛି, ହୁଡ଼୍ ଅଛି ଆଣ୍ଡ ଚିମ୍ନି ଅଛି, ଲାଇକ୍ ଆମ ପାଖରେ ଫ୍ରିଜ୍ ଅଛି। ଏସବୁ ଜିନିଷ ଆମେ ରଖିଛୁ।
କେତେ ରେଞ୍ଜରୁ କୋଉ ପର୍ଯ୍ୟନ୍ତ?
ରେଞ୍ଜ 20,000 ନେଇକରି 10 ଲାକ୍ସ ପର୍ଯ୍ୟନ୍ତ ଆମ ପାଖରେ ମେଟେରିଆଲ୍ ଅଛି।
ଗୋଟେ ମାନେ ଟାଉନ୍ ସହିତ ଗୋଟେ ଦୂର ଡିଷ୍ଟାନ୍ସରେ ଏମିତି ସୋରୁମ୍?
ନାଇଁ, ଏଇଟା ଏଠୁ ଫ୍ୟୁଚର୍ ଭୁବନେଶ୍ୱର, ଏଇଟା ଫ୍ୟୁଚର୍ ମାର୍କେଟ କହିଲେ ଚଳେ ଭୁବନେଶ୍ୱରର, because it's outskirt, traffic ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଏ ମାର୍କେଟଟା ଏବେ ନୂଆ ନୂଆ ଆସିଛି ରୋଡ଼ଟା, ତ ଏଥିପାଇଁ ଆମେ ଏଟାକୁ ଆଉଟସ୍କର୍ଟରେ ଦେଖିବା ପାଇଁ।
କୌଣସି ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡକୁ ନେଇକି ଆପଣ ଇଏ କରୁଛନ୍ତି ନା ନାଇଁ?
ବେସିକାଲି ବୋସ୍ ଆଣ୍ଡ ସିମେନ୍ସ।
କେମିତି କ'ଣ ଆ ପାଇଁ କ'ଣ କିଛି ଅଫର୍ ରଖିବେ ନୂଆ ନୂଆ ଇଏ?
ଅଫର୍ କମ୍ପାନୀ ଯାହା ଅଫର୍ କରିବ, ଏଇଟା it's a company brand outlet, ତ ଆମମାନଙ୍କର କଣ୍ଟ୍ରୋଲ୍ କିଛି ନାହିଁ। କମ୍ପାନୀ ବ୍ରାଣ୍ଡ ଆଉଟଲେଟ୍, ତ ସେଇ ହିସାବରେ ଆମେମାନେ କମ୍ପାନୀ ଯାହା ସ୍କିମ୍ ଦେବ ସେ ଅନୁସାରେ ପ୍ରୋଭାଇଡ଼ କରିବୁ ଆମେ।
ଲୋକଙ୍କ ପାଇଁ କ'ଣ ସ୍ପେଶାଲ ମାନେ ଫାସିଲିଟିଜ୍?
ସାର୍, ଇନାଗୁରେସନ୍ ଅଫର୍ କ'ଣ ରଖୁଛନ୍ତି?
ଇନାଗୁରେସନ୍ ସ୍ପେଶାଲ୍ ଗିଫ୍ଟ କିଛି ଅଛି।
ଆଉ ଡିସକାଉଣ୍ଟ?
ଡିସକାଉଣ୍ଟ ଷ୍ଟ୍ରକ୍ଚର କମ୍ପାନୀ ଫିକ୍ସ କରିବ, ସେ କମ୍ପ୍ଲିଟଲି ବ୍ରାଣ୍ଡ ଆଉଟଲେଟ୍।
ଆଜି କିଏ କିଏ ଆସିଥିଲେ, କ'ଣ?
ଆଜି ଆସିଥିଲେ ଆମର କମ୍ପାନୀର CEO and ଆମର EIC ମନୋରଞ୍ଜନ ସାର୍